କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ତରଫରୁ ଲକଡାଉନ କଟକଣା ସହିତ ବିଭିନ୍ନ ସତର୍କମୂଳକ ପଦକ୍ଷେପ ନିଆଯାଉଛି। ଏହି କ୍ରମରେ ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ତାଳଚେର ପୌରପାଳିକା ଅଞ୍ଚଳରେ ବର୍ତ୍ତମାନ ବିଭିନ୍ନ ୱାର୍ଡ ତଥା ସାହିମାନଙ୍କରେ ଜିଲ୍ଲା ଉପଖଣ୍ଡ ପ୍ରଶାସନ, ପୌରପାଳିକା ସହଯୋଗରେ ଅଗ୍ନିଶମ ବିଭାଗର ଅଧିକାରୀ ତଥା କର୍ମଚାରୀମାନେ ସାନିଟାଇଜେସନ୍ କାର୍ଯ୍ୟକ୍ରମ କରୁଛନ୍ତି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ବିଭାଗୀୟ କର୍ମଚାରୀ ତଥା ସାଧାରଣ ଜନତାଙ୍କର।
ଦେଖନ୍ତୁ, ଆମର ସାନିଟାଇଜେସନ୍ କାର୍ଯ୍ୟ ବର୍ତ୍ତମାନ ସକାଳ 8ଟାରୁ ଆରମ୍ଭ ହୋଇଗଲାଣି। ଆମେ 8ରୁ 10 ଜଣ ଷ୍ଟାଫ୍ ମାନେ ଅକ୍ଳାନ୍ତ ପରିଶ୍ରମ କରି ସାନିଟାଇଜ୍ କରିବା ପାଇଁ, ସାନିଟାଇଜ୍ କରି ପୌରପାଳିକା ଅଞ୍ଚଳକୁ ଜୀବାଣୁମୁକ୍ତ ବା ଭଲରେ ରଖିବା ପାଇଁ ଚେଷ୍ଟା ଚଲେଇଛୁ। ଏହି କାର୍ଯ୍ୟ ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଚାଲି ରହିବ ଏବଂ ଡେ ବାଇ ଡେ ଆମ ସୁପିରିୟରଙ୍କ ନିର୍ଦ୍ଦେଶ କ୍ରମେ ଏହା ଚାଲୁ ରହିବ।
ଆମର ବହୁତ ସଚେତନତା ହେଲେନି, ଆମେମାନେ ବି ସଚେତନତାରେ ବର୍ତ୍ତମାନ ରହୁଛୁ। ନିଜେ ବି ନିହାତି ରହିବା ଦରକାର। ଆମେ ରହିବା ସହିତ ଆମେ ବାକି ଲୋକଙ୍କୁ ବି ସଚେତନତା ଆମେ କରେଇବା, ଆମର ସେଇଟା କର୍ତ୍ତବ୍ୟ। ପ୍ରଶାସନ ଛୋଟ ମୋଟ କେଉଁଠି କ'ଣ ହେଉଛି ଭୁଲ, ସେଇଟା ତ ପ୍ରଶାସନ ପହଞ୍ଚୁନି। ଆମ ଲୋକଲୋଚନକୁ ଆମର ଆସୁଛି ମାନେ ଆମେ ନିଶ୍ଚିନ୍ତ ତାକୁ ବି ପ୍ରତିରୋଧ କରିବା। ସମସ୍ତଙ୍କୁ ସେଇଟା କହିକି ଆମେ ସଚେତନତା ରହିବା। ପୂର୍ବ ଅପେକ୍ଷା ବର୍ତ୍ତମାନ ତାଳଚେରରେ ବହୁତ ପ୍ରଶାସନ ବହୁତ ପଦକ୍ଷେପ ନେଉଛି। ବର୍ତ୍ତମାନ ଆଜି ବି ଆମର ସାନିଟାଇଜର କାମ ଚାଲିଛି ବର୍ତ୍ତମାନ।
As per request of municipality Talcher executive ଅଫିସରଙ୍କ ପ୍ରେଜେନ୍ସରେ ଆମର ତାଳଚେର ମେଡ଼ିକାଲ, ବଡ଼ଦାଣ୍ଡ ସାହି ଏଇଟା ଆମର ସାନିଟାଇଜେସନ୍ ପ୍ରୋଗ୍ରାମ ଚାଲିଛି। କଣ୍ଟିନ୍ୟୁ ରହିବ ସନ୍ଧ୍ୟା ପର୍ଯ୍ୟନ୍ତ। ପୁଣି ନେକ୍ସଟ କାଲି ବି ଇଏ ହେବ। ଆଉ ଯାହା ରିକ୍ୱାରମେଣ୍ଟ ଅଛି, ଆମର ମ୍ୟୁନିସିପାଲିଟି ଯୋଗାଇ ଦେଉଛି ଆମକୁ।
ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।